କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌର ଅଫିସର ସହକାରୀ ଯନ୍ତ୍ରୀ ସମୀର କୁମାର ଠାକୁରଙ୍କର ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା। ହେଲେ ସକାଳର 5 ବଜିଆନୁ ଚାରିଟା ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଭବାନୀପାଟଣାର ଶ୍ରୀ ଠାକୁରଙ୍କର ଚାରିଟା ଜାଗାନେ ଚଢ଼ଉ କରିଥିଲା। ମହାବୀରପଡ଼ାର ତିନି ମହଲା କୋଠା, ଇରିଗେସନ କଲୋନୀର ଦୁଇ ମହଲା, ମାରୱାଡ଼ି ପଡ଼ାର ସମ୍ପର୍କୀୟର ଘରେ ଆରୁ ପୌର ଅଫିସର ତାଙ୍କର ଚେମ୍ବରନେ ଚଢ଼ଉ ହେଇଥିଲା। ଚଢ଼ଉ ଉତାରୁ ତାଙ୍କରନୁ 7033 ସ୍କୋୟାର ଫୁଟର ଗୋଟେ ନିର୍ମାଣାଧୀନ ଘର, ଯାହାର ଦାମ ହଉଛେ 1 କୋଟି ଟଙ୍କା, 2500 ସ୍କୋୟାର ଫିଟ୍ର ଦୁଇଟା ମହଲା ଘର, ଯାହାର ଦାମ ହଉଛେ 60 ଲାଖ, ଭବାନୀପାଟଣା ସହରନେ ଥିବାର ଭିନ୍ନ ଭିନ୍ନ ଜାଗାନେ ଘିନିଥିବାର ତିନିଟା ପ୍ଲଟ୍ର ଦାମ ହେଉଥିବାର ବେଲେ ତାଙ୍କର ବ୍ୟାଙ୍କରେ ଜମା ଖାତାନେ 49,163 ବ୍ୟାଙ୍କ ଜମା, ପୋଷ୍ଟାଲ ବୀମା ସାଙ୍ଗକେ ମ୍ୟୁଚୁଆଲ ଫଣ୍ଡନୁ 52.56 ଲାଖ, ସୁନା ଗହନା 250 ଗ୍ରାମ ଆରୁ ରୂପା ଗହନା 9 ଗ୍ରାମ 8,71,000 ଆରୁ ଘରକରଣା ସାମାନ 11,73,000 ଟଙ୍କାର ସମ୍ପତ୍ତି ଠାବ ହେଇଛେ। ଏତାକେ ନେଇକରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଆଡ଼ୁ ତାଙ୍କର ବିରୋଧନେ ଗିରଫ ୱାରେଣ୍ଟ ଜାରି ହେଇଛେ। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।